2029ରେ ଭାରତବର୍ଷରେ କଂଗ୍ରେସ ସରକାର ହେବ, ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର। ଆପଣମାନେ ଇଡି ସିବିଆଇକୁ ଲଗାଯାଉଛି ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ କଂଗ୍ରେସ କର୍ମୀମାନଙ୍କ ମନରେ ଭୟ। କଂଗ୍ରେସ ଜୀବନରେ କେବେ କରିନାହିଁ ଯେ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼େଇ କରିଛି, ଗୁଳି ଆଗରେ ଛାତି ଦେଖେଇଛି, ଲାଠି ଆଗରେ ମୁଣ୍ଡ ଦେଖେଇଛି, ସିଏ କେବେ ଜୀବନରେ ଭୟ କରିବାର ପ୍ରଶ୍ନ ଉଠୁନାହିଁ। ଡର ମତ ରାହୁଲ ଗାନ୍ଧୀଙ୍କର ସ୍ଲୋଗାନ। ଏବଂ ସାବରମତୀ ଠାରେ, ସାବରମତୀ ତଟରେ, ଅହମ୍ମଦାବାଦରେ, ଗୁଜୁରାଟ ଦେଶ ରାଜ୍ୟରେ ଯେଉଁ ମହା ଅଧିବେଶନ ହେଲା, ସେଠି ନିଷ୍ପତ୍ତି ହେଇଛି ଯେ ଜାତି ଜନଗଣନା କଂଗ୍ରେସ କରିବ ଏବଂ ଧନୀ ଗରିବ ଭିତରେ ଥିବା ପାଚେରୀକୁ ହଟେଇବ, ଏ ଦେଶ ଗୋଟିଏ ଦେଶ ହେବ ଏବଂ ବିଶେଷ ଭାବରେ ଦଳିତମାନଙ୍କ ଉପରେ, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରିବ କଂଗ୍ରେସ। ଏବଂ କଂଗ୍ରେସ ଯେ ପର୍ଯ୍ୟନ୍ତ କ୍ଷମତାକୁ ନ ଆସିଛି, ଲୋକ ଗଣତାନ୍ତ୍ରିକ ନ୍ୟାୟ ପାଇବେନି। ସେଥିପାଇଁ ଏକତ୍ରିତ ଭାବରେ ଲଢ଼େଇ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ରାହୁଲ ଗାନ୍ଧୀ, ସେଥିରେ ସାରା ଅଧିବେଶନର ସମସ୍ତ ସଦସ୍ୟମାନେ ଏକତ୍ରିତ ଭାବରେ ସମସ୍ତେ ସହମତ ହେଇଥିଲେ ଏବଂ ତାକୁ ୟୁନାନିମସଲି ପାସ୍ କରାଯାଇଥିଲା। ସେ କାର୍ଯ୍ୟକ୍ରମକୁ ଦେଖି, ସେ ଯେଉଁ ବାର୍ତ୍ତା ଯାଇଛି ଭାରତବର୍ଷରେ, ତାକୁ ଦେଖିଲା ପରେ ଚାରି ଯେଉଁ ବିଶେଷ ଭାବରେ 150 କୋଟି ଲୋକଙ୍କ ହୃଦୟତନ୍ତ୍ରୀକୁ ଛୁଇଁଛି ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି, ତାକୁ ଦେଖି ଭୟଭୀତ ହେଇ ସେମାନେ ଏଭଳି ଏକ ନିଷ୍ପତ୍ତି ନେଇକି ହଠାତ୍ କି ଇଏ ଚାର୍ଜସିଟ୍ ଦାଖଲ କରିଛନ୍ତି। ଆମେ ତ ନ୍ୟାୟ ପାଇବୁ। ରାହୁଲ ଗାନ୍ଧୀଙ୍କର ପଦବୀ ଯାଇଥିଲା, ରାହୁଲ ଗାନ୍ଧୀଙ୍କୁ କ୍ୱାର୍ଟର ନେଇଯାଇଥିଲେ, ରାହୁଲ ଗାନ୍ଧୀଙ୍କ ଆଉ ସଂସଦ ହେଇପାରିବେ, ଲଢ଼ିପାରିବେନି ବୋଲି କହିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଆମକୁ ନ୍ୟାୟ ଦେଲା। ଠିକ ସେଇଭଳି ଭାବରେ ଏଥିରେ ମଧ୍ୟ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆମକୁ ନ୍ୟାୟ ଦେବେ, ଆମେ ନ୍ୟାୟ ପାଇବୁ। କଂଗ୍ରେସ ଲଢୁଛି, ଲଢିବ, ଆଜି ନୁହେଁ, ଆଗାମୀ ବର୍ଷମାନଙ୍କରେ କଂଗ୍ରେସ ଲଢିବ। 2029ରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର ହେବ, ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର। ଆପଣମାନେ